ମାହାଙ୍ଗା ରେ ଗଣକବି ବୈଷ୍ଣବ ପାଣିଙ୍କ 65ତମ ଶ୍ରାଦ୍ଧ ଦିବସ ପାଳିତ। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କୋଠପଦା ଗ୍ରାମରେ ଗଣକବି ବୈଷ୍ଣବ ପାଣିଙ୍କ 65ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। କୋଠପଦା ବଜାର ହାଇସ୍କୁଲ ଛକଠାରେ ଥିବା କବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ କୋଭିଡ କଟକଣା ମଧ୍ୟରେ ସଂକ୍ଷିପ୍ତ ନିରାଡ଼ମ୍ବରର ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। କୋଠପଦା ସ୍ଥିତ ଗଣକବି ବୈଷ୍ଣବ ପାଣିଙ୍କ ସଙ୍ଗୀତ କଳା ନିକେତନ ତରଫରୁ ସଭାପତି ଡ଼ଃ ନାରାୟଣ ମୁଦୁଲି, ଉପସଭାପତି ଅଲେଖ ଚନ୍ଦ୍ର ଦାସ, ସମ୍ପାଦକ ରତ୍ନାକର ମହାନ୍ତି, ସଭ୍ୟ ରାମଚନ୍ଦ୍ର ମହାପାତ୍ର, ଗଣକବି ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ନରହରି ସେନାପତି, କୋଠପଦା ଗଣକବି ବୈଷ୍ଣବ ପାଣି କ୍ଲବର ସୁକାନ୍ତ କୁମାର ନନ୍ଦ, ଚନ୍ଦ୍ରଭାନୁ ଆଚାର୍ଯ୍ୟ, ସୁଧାଂଶୁ ଶେଖର ପାଣି, ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦର ସଂଯୋଜକ ପନ୍ନଗ ଭୂଷଣ ଦାସ, ରଘୁନାଥ ବିଦ୍ୟାପୀଠ କୋଠପଦାର ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ଦାସ ପ୍ରମୁଖ କବିଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କୋଠପଦା ରଘୁନାଥ ଜୀଉ ମଠର ମହନ୍ତ ଜଗନ୍ନାଥ ପୁରୀ ଗୋସ୍ୱାମୀ, ବିଶିଷ୍ଟ ନାଟ୍ୟଗୁରୁ ହୃଷିକେଶ ଲାଲ, ବର୍ଷିଆନ କଳାକାର ରତ୍ନାକର ଓଝା, ଦଧିବାମନ ପରିଡ଼ା, ଉଦୟମାନ ମଞ୍ଚଶିଳ୍ପୀ ତାରାକାନ୍ତ ମହାପାତ୍ର, ପୂର୍ବତନ ସରପଞ୍ଚ ହେମନ୍ତ କୁମାର ପ୍ରଧାନ, ଯୁବ ପ୍ରତିଭା ଗଣେଶ ଚନ୍ଦ୍ର ବିହାରୀ, ଅଭୟ କୁମାର ସାହୁ, ନବଘନ ନାଥ, ଯୁବ ସାମ୍ବାଦିକ ଅଶୋକ କୁମାର ଦାସ, ଗଦାଧର ସାହୁ ମଧ୍ୟ ଉପସ୍ଥିତ ରହି କବିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବର୍ଷିଆନ ଗୁମାସେବୀ ସଂଗଠକ ରାଧାନାଥ ରାଉତ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଶିକ୍ଷାବିତ୍ ହୃଷିକେଶ ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିବା ସହ ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଆବଜିମି ମିଡିଆ 24।